ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କ ପାଇଁ। ବର୍ତ୍ତମାନ ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ଏଇଟା ଗୋଟେ ଜେନେରାଲ ରିଡ଼ିଂ ଆଉ ଟାଇମଲେସ୍ ରିଡ଼ିଂ। ତ ଯେତେବେଳେ ବି ଆପଣ ଏ ରିଡ଼ିଂ ପାଇବେ, ଏଇଟା ଆପଣଙ୍କ ସହିତ ମ୍ୟାଚ୍ ହେଇପାରେ। ଯେଉଁ ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉନି, ସେ ମେସେଜ୍କୁ ଆପଣ ଛାଡ଼ି ଦିଅନ୍ତୁ ଆଉ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେତିକି ଆପଣ ରଖନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନର୍ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ବର୍ତ୍ତମାନ ସିଚୁଏସନ୍ରେ ଆପଣଙ୍କ ପାର୍ଟନର୍ଙ୍କ କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କ ପାଇଁ। ଠିକ୍ ଅଛି। ଫାର୍ଷ୍ଟ କାର୍ଡ଼ ଆସିଛି ମୁନ୍। ଓକେ, I think ତା ପଛରେ ଆଉ ଗୋଟେ କାର୍ଡ଼ ଅଛି। ଓକେ, ଦ ଟାୱାର। ମୁନ୍ ଆଉ ଟାୱାର। ଆପଣଙ୍କ ପାର୍ଟନର୍ ଫାର୍ଷ୍ଟ କଥା ଏଇଠି ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, କାହିଁକିନା ମୁନ୍, ଲିଟରାଲି ମୁନ୍ କାର୍ଡ଼ ମାନେ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଆପଣଙ୍କୁ ମେ ବି ଆପଣଙ୍କ ସହିତ ସେ କଥାବାର୍ତ୍ତା କରୁନାହାନ୍ତି, ଆପଣ ତାଙ୍କୁ ବ୍ଲକ୍ କରିଦେଇଛନ୍ତି କିମ୍ବା ନୋ କଣ୍ଟାକ୍ଟ ସିଚୁଏସନ୍ ଚାଲିଛି। କିଛି ଏମିତି ହେଇଛି ଯେଉଁଥିପାଇଁ ଆପଣ ତାଙ୍କ ଉପରେ ରାଗିଛନ୍ତି କିମ୍ବା ସେ ଆପଣଙ୍କ ଉପରେ ରାଗିଛନ୍ତି। ଠିକ୍ ଅଛି। ତ ଏଇଠି ରିଲେସନ୍ରେ କିଛି ଫାଟ ସୃଷ୍ଟି ହେଇଛି, କିଛି ତ ଏମିତି ହେଇଛି ଯେଉଁଥିପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ଆସିଯାଇଛି। ଆପଣ ଦୁଇ ଜଣ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ଦୁଇ ଜଣ କଥା ହେଉନାହାନ୍ତି। ଆପଣଙ୍କ ପାର୍ଟନର୍ ସେ ବିଷୟରେ ଭାବୁଛନ୍ତି ବହୁତ ଆଉ ଏଥିପାଇଁ ତାଙ୍କୁ ମଧ୍ୟ ବହୁତ କଷ୍ଟ ହେଉଛି। ମୁଁ ଦେଖିପାରୁଛି ସେ ଆକ୍ଚୁଆଲି ଡିପ୍ରେସ୍ ଅଛନ୍ତି ଆପଣଙ୍କ ବିନା। ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ଏଇଠି କିଛି ଏମିତି ହେଇଛି ଯେଉଁଠି ସେ ଇମୋସନାଲି ହର୍ଟ ହେଇଛନ୍ତି। ସେଥିପାଇଁ ସେ ଆପଣଙ୍କୁ କିଛି କହୁନାହାନ୍ତି, ବଟ୍ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଓକେ, ଫୋର୍ ଅଫ୍ ପେଣ୍ଟିକଲ୍ସରେ ଆପଣଙ୍କ ପାର୍ଟନର୍ କିଛି ଏମିତି ସିଚୁଏସନ୍ରେ ଷ୍ଟକ୍ ହେଇକି ଅଛନ୍ତି, ଫସିକି ଅଛନ୍ତି, ଯେଉଁଠି ତାଙ୍କୁ କ୍ଲାରିଟି ମିଳୁନି। ବଟ୍ ସେ କିଛି ଜିନିଷକୁ ଧରିକି ବସିଛନ୍ତି, ଯେଉଁଥିପାଇଁ ସେ ରାଗିଛନ୍ତି। ଯେଉଁ କାରଣ ପାଇଁ ଆପଣ ଦୁଇ ଜଣ କଥା ହେଉନାହାନ୍ତି, ସେଇ କାରଣଟିକୁ ସେ ଭୁଲି ପାରୁନାହାନ୍ତି। ତାଙ୍କୁ ଲାଗୁଛି ଯେମିତି ଆପଣ ବହୁତ ବଡ଼ ଭୁଲ କରିଦେଇଛନ୍ତି କିମ୍ବା ଆପଣ ତାଙ୍କଠୁ କିଛି କଥା ଲୁଚେଇଛନ୍ତି। ସେଇ ଜିନିଷଟିକୁ ସେ ଭୁଲି ପାରୁନାହାନ୍ତି। ସେ ସେଇ କଥା ଧରିକି ହିଁ ଅଟକିକି ଅଛନ୍ତି ସେଇ ଜାଗାରେ ଆଉ ସେଥିପାଇଁ ସେ ଆପଣଙ୍କ ସହିତ କମ୍ୟୁନିକେସନ୍ କରୁନାହାନ୍ତି। କିନ୍ତୁ ସେ ଆପଣଙ୍କୁ ନେଇକି ବହୁତ ପଜେସିଭ୍ ଅଛନ୍ତି, ମାନେ ସେ ଆପଣଙ୍କୁ କେବେ ବି ଛାଡ଼ିକି ରହିପାରିବେନି। ସେ ଆପଣଙ୍କୁ ବହୁତ ଲଭ୍ କରନ୍ତି, ଆପଣଙ୍କୁ ସବୁବେଳେ ନିଜ ଲାଇଫ୍ରେ ରଖିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ସେ ଆପଣଙ୍କ ସହିତ କଥା କାହିଁକି ହେଉନାହାନ୍ତି? କାହିଁକିନା ତାଙ୍କୁ ଲାଗୁଛି ଆପଣଙ୍କର ଭୁଲ ଅଛି ଆଉ ଆପଣ ସେ ଭୁଲକୁ କାହିଁକି କରିଲେ, ଏଇ ଜିନିଷଟି ପାଇଁ ସେ ଆପଣଙ୍କ ଉପରେ ରାଗିକି ଅଛନ୍ତି। ଆଉ କ'ଣ ମେସେଜ୍ ଅଛି? ଓକେ, ପେଣ୍ଟିକଲ୍ସରୁ ଜଣାପଡ଼ୁଛି ଆପଣ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ଆସିଛି, ଏଇ ଭିତରେ ଅନ୍ୟ ଲୋକମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। ଅନ୍ୟ ଲୋକମାନଙ୍କ କାରଣ ପାଇଁ ଆପଣ ଦୁଇ ଜଣ ଅଲଗା ହେଇଛନ୍ତି। ଏ ଅନ୍ୟ ଜଣଟି ମୋତେ ଲାଗୁଛି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରୁ କେହି ଅଛନ୍ତି ଯିଏ ତାଙ୍କୁ କିଛି କହିଛନ୍ତି କିମ୍ବା ସେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ରୁ କିଛି ଜାଣିବାକୁ ପାଇଛନ୍ତି ଆପଣଙ୍କ ବିଷୟରେ, କିମ୍ବା ଆପଣ ଯାହା ଲୁଚେଇଥିଲେ, ଯାହା ଆପଣ ତାଙ୍କୁ କହିବାକୁ ଚାହୁଁନଥିଲେ, ସେ କଥାଟି ଯାଇକି ତାଙ୍କୁ କିଏ କହିଦେଇଛି। ସେ ଅନ୍ୟ କାହାଠୁ ସେ କଥା ଜାଣିଥିବାରୁ ସେ ଆପଣଙ୍କ ଉପରେ ରାଗିକି ଅଛନ୍ତି ଯେ ଆପଣ କାହିଁକି ତାଙ୍କୁ ଫାର୍ଷ୍ଟ ଜଣେଇ ନଥିଲେ, କାହିଁକି ଆପଣ ତାଙ୍କଠୁ ସେ କଥା ଲୁଚେଇଥିଲେ, କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡ ସର୍କଲ୍ ନା କିଏ ଏମିତି କହିଦେଇଛନ୍ତି, ଆପଣଙ୍କ ବିଷୟରେ କିଛି ମିଛ କହିଦେଇଛନ୍ତି, ଯେଉଁ କଥାଟିକୁ ନେଇକି ସେ ବର୍ତ୍ତମାନ କନଫ୍ୟୁଜ୍ ଅଛନ୍ତି। ସେ କେଉଁଠି ନା କେଉଁଠି ବିଲିଭ୍ କରିପାରୁନାହାନ୍ତି, କିନ୍ତୁ ଆପଣ ସେମିତି କରିଛନ୍ତି ବୋଲି ତାଙ୍କୁ ସେମିତି ଲାଗୁନି। କିନ୍ତୁ ଏଇ ଯେଉଁ ପର୍ସନ୍ଟି ଯିଏ ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ଆଣିଛି, ସେ ପର୍ସନ୍ଟି କିଛି ଏମିତି କରି କହିଛି ତାଙ୍କୁ, ଯେଉଁଥିପାଇଁ ସେ ସେଇ କଥାଟିକୁ ବି ମିଛ ଭାବି ପାରୁନାହାନ୍ତି, କିନ୍ତୁ ଆପଣ ବି ସେମିତି କରିଛନ୍ତି, ଏଇଟା ପୁରାପୁରି 100% ସେ ସେଇଟାକୁ ମଧ୍ୟ ବିଲିଭ୍ କରୁନାହାନ୍ତି। ତ କେଉଁଠି ନା କେଉଁଠି ଏମିତି ଅଛି ସିଚୁଏସନ୍ ଯେ 50-50 ସିଚୁଏସନ୍ରେ ମାନେ 50 ଅଧା ତାଙ୍କୁ ବିଲିଭ୍ କରୁଛନ୍ତି ଯିଏ ଆପଣ ଦୁଇ ଜଣଙ୍କ ବିଷୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଆପଣଙ୍କ ପାଇଁ ମଧ୍ୟ ସେ ବିଲିଭ୍ ରଖିଛନ୍ତି। ସେ ବର୍ତ୍ତମାନ ଏମିତି ସିଚୁଏସନ୍ ଅଛନ୍ତି ନା ଏପଟେ ନା ସେପଟେ, ମାନେ ମଝି ସିଚୁଏସନ୍ରେ ଅଛନ୍ତି। ମାନେ ପୁରା ତାଙ୍କୁ ବିଲିଭ୍ କରୁନାହାନ୍ତି ଆଉ ପୁରା ଆପଣଙ୍କୁ ମଧ୍ୟ ବିଲିଭ୍ କରୁନାହାନ୍ତି। ଏମିତି ସିଚୁଏସନ୍ ମୋତେ ଦେଖାଯାଉଛି। ଏମିତି ସେ ଜାଣି ହିଁ ପାରୁନାହାନ୍ତି କାହାକୁ ବିଲିଭ୍ କରିବେ, କାହାକୁ ବିଲିଭ୍ କରିବେ ନାହିଁ। ଦେଖନ୍ତୁ, ଡେଭିଲ୍ କାର୍ଡ଼ ଆସିଛି, ମାନେ ନିଶ୍ଚୟ ଭାବରେ ଆପଣଙ୍କ ରିଲେସନ୍କୁ ଜାଣି ଶୁଣି କିଏ ଭାଙ୍ଗିବାକୁ ଚେଷ୍ଟା କରୁଛି। ଆଉ ଏଇଟା ଏମିତି ହେଇଛି ସିଚୁଏସନ୍ ଯେ ସେ ଆପଣଙ୍କୁ ପୁରାପୁରି ଭାବରେ ଯିବାକୁ ଦେବାକୁ ଚାହୁଁନାହାନ୍ତି, ସେ ଆପଣଙ୍କୁ ଲେଟ୍ ଗୋ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କ ଉପରେ ବହୁତ ରାଗିକି ଅଛନ୍ତି। ସେଇ ରାଗରେ ସେ ଆପଣଙ୍କ ସହିତ କଥା ହେଉନାହାନ୍ତି। ତାଙ୍କ ମାଇଣ୍ଡରେ ଏମିତି ଚାଲିଛି ଯେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇଯିବେ, ଆପଣଙ୍କ ସହିତ କଥା ହେବେନି। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନ ତାଙ୍କୁ ଅଟକେଇ ଦେଉଛି, ପୁଣି ଥରେ ଆପଣଙ୍କ ପାଖକୁ ସେ ନେଇକି ଆସୁଛି। ସେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇ ଖୁସି ନାହାନ୍ତି ଆଉ କେଉଁଠି ନା କେଉଁଠି ସେ କାନ୍ଦିଛନ୍ତି ମଧ୍ୟ ଆପଣଙ୍କୁ ନେଇ। ଏମିତି ଏନର୍ଜି ଆସୁଛି, ସେ ବହୁତ କାନ୍ଦିଛନ୍ତି ଆପଣଙ୍କ ପାଇଁ। ଏଇ କଥାଟି ଆପଣ ଜାଣିନଥିବେ, ହୁଏତ ସେ ଆପଣଙ୍କୁ କହିନଥିବେ, କିନ୍ତୁ ସେ ବହୁତ ନିଜକୁ ଏକୁଟିଆ ଫିଲ୍ କରୁଛନ୍ତି ବର୍ତ୍ତମାନ। ଆଉ ସେ ଖୁସି ନାହାନ୍ତି ତାଙ୍କ ଲାଇଫ୍ରେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇ। ବହୁତ କିଛି କଥା ଅଛି ସେ ଆପଣଙ୍କୁ କହିପାରୁନାହାନ୍ତି କିମ୍ବା ସେ ଆଉ କାହାକୁ ମଧ୍ୟ କିଛି କହିପାରୁନାହାନ୍ତି। ସେ ବହୁତ କଥାକୁ ଲୁଚଉଛନ୍ତି, ସେ କାହାକୁ କହୁନାହାନ୍ତି। ତାଙ୍କୁ ଏମିତି ଲାଗୁଛି ଯେମିତି ସବୁକିଛି ତାଙ୍କ ହାତରୁ ଚାଲିଯାଇଛି। ସେ ଆପଣଙ୍କ ସହିତ ବହୁତ ଖୁସି ଥିଲେ ପ୍ରଥମେ, କିନ୍ତୁ ଏବେ ସିଚୁଏସନ୍ ଏମିତି ହେଇଛି ଯେଉଁଥିପାଇଁ ସେ ବହୁତ ଟେନସନ୍ରେ ଅଛନ୍ତି, ବହୁତ ଷ୍ଟ୍ରେସ୍ ନେଉଛନ୍ତି। ଦେଖନ୍ତୁ, ନାଇଟ୍ ଟାଇମ୍ରେ, ରାତି ଟାଇମ୍ରେ ସେ ବହୁତ ଆପଣଙ୍କୁ ମିସ୍ କରୁଛନ୍ତି, ବହୁତ କାନ୍ଦୁଛନ୍ତି ଆପଣଙ୍କୁ ନେଇକି। ଯାହା ବି ସିଚୁଏସନ୍ ହେଇଛି ଯେଉଁଥିପାଇଁ ସେ ଡିଷ୍ଟାନ୍ସ ହେଇଯାଇଛନ୍ତି, ସେ ନିଜେ ମଧ୍ୟ ଚାହୁଁନାହାନ୍ତି ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେବା ପାଇଁ, କିନ୍ତୁ ସିଚୁଏସନ୍ ଏମିତି ଅଛି ଯେଉଁଠି ସେ ଆପଣଙ୍କ ଠାରୁ ଦୂରେଇ ରହିବାକୁ ବାଧ୍ୟ ହେଉଛନ୍ତି। ତାଙ୍କ ମାଇଣ୍ଡରେ କିଛି ଏମିତି କଥା ରହିଛି ଯେଉଁଟା ତାଙ୍କୁ ବହୁତ କଷ୍ଟ ଦେଉଛି। ଆପଣଙ୍କ ରିଲେଟେଡ଼୍ ଯେମିତି ଲାଗୁଛି ଆପଣ ବହୁତ ବଡ଼ ଭୁଲ କରିଦେଇଛନ୍ତି, ଆପଣ ତାକୁ କାହିଁକି କହିନାହାନ୍ତି, କେଉଁଠି ନା କେଉଁଠି ଟିକେ ଅବିଶ୍ୱାସ କରୁଛନ୍ତି, ଏମିତି ଏନର୍ଜି ଅଛି। ସେ ଆପଣଙ୍କୁ ନେଇକି ବହୁତ ପ୍ୟାସନେଟ୍ ଫିଲ୍ କରନ୍ତି, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେ କେବେ ମଧ୍ୟ ଆପଣଙ୍କୁ ଅବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ତାଙ୍କ ଆଗରେ ଏମିତି ଜିନିଷ ସବୁ ଅଛି, ଏମିତି ସିଚୁଏସନ୍ ଅଛି, ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେଉଁଥିପାଇଁ ସିଏ ଆପଣଙ୍କୁ ବିଲିଭ୍ କରୁନାହାନ୍ତି। କିନ୍ତୁ ସେ ଜାଣିଛନ୍ତି ଆପଣ ସେମିତି କିଛି ଭୁଲ କରିବେ ନାହିଁ। ସେ ଆପଣଙ୍କୁ କୁଇନ୍ ହିସାବରେ ଦେଖନ୍ତି। ମେ ବି ଆପଣ ଯଦି ମେଲ୍ ଅଛନ୍ତି, ତାହେଲେ ସେ ଆପଣଙ୍କୁ କିଙ୍ଗ ହିସାବରେ ଦେଖନ୍ତି। ଯଦି ଆପଣ ଫିମେଲ୍ ଅଛନ୍ତି, ଆପଣଙ୍କୁ ସେ କୁଇନ୍ ଭଳି ଦେଖନ୍ତି। କିନ୍ତୁ ବେଳେବେଳେ ଏମିତି ହୁଏ ଲାଇଫ୍ରେ, କିଛିଟା ଜିନିଷ ଆମ ଆଗରେ ଏମିତି ରହିଯାଏ ଯେଉଁଠି ଭୁଲ ନଥାଇ ମଧ୍ୟ ଭୁଲ ହେଲା ଭଳି ଜଣାପଡ଼େ। ତ ଆପଣଙ୍କ କେସ୍ରେ ମଧ୍ୟ ସେମିତି ହେଇଛି। ସେ ଆପଣଙ୍କ ସହିତ ଗୋଟେ ଫ୍ୟାମିଲି ଲାଇଫ୍ ଚାହୁଁଛନ୍ତି ଡେଫିନେଟଲି, କାହିଁକିନା ସେ ଆପଣଙ୍କୁ ନେଇ ବହୁତ ଡ୍ରିମ୍ ଦେଖିଛନ୍ତି, ଆପଣଙ୍କ ସହିତ ଲାଇଫ୍ରେ ଆଗକୁ ସବୁବେଳେ ରହିବାକୁ ଚାହୁଁଛନ୍ତି। ତ ଏମିତି କ'ଣ ପାଇଁ ସିଚୁଏସନ୍ ହେଇଛି, ସେଇଟା ସେ ବୁଝିପାରୁନାହାନ୍ତି। ଦେଖନ୍ତୁ, ସେ ଆପଣଙ୍କ ସହିତ କମିଟମେଣ୍ଟ ଚାହୁଁଛନ୍ତି, ସେ ଆପଣଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଏଇନା ସେ ସେଇଟା କହିପାରିବେ ନାହିଁ। ତାଙ୍କୁ ଲାଗୁଛି ସେ ଯେମିତି ଲାଇଫ୍ର ଗୋଟେ ଏମିତି ମୋଡ଼ରେ ଅଛନ୍ତି ଯେଉଁଠି ସେ ନା ଆଗକୁ ବଢ଼ି ପାରୁଛନ୍ତି ଆପଣଙ୍କ ସହିତ, ନା ଆପଣଙ୍କୁ ଛାଡ଼ିକି ରହିପାରୁଛନ୍ତି, ନା ମୁଭ୍ ଅନ୍ ହେଇପାରୁଛନ୍ତି, ନା ଆଗକୁ ବଢ଼ି ପାରୁଛନ୍ତି। ଏମିତି ସିଚୁଏସନ୍ ହେଇଛି। କିନ୍ତୁ ବହୁତ ଲଭ୍ ଅଛି ତାଙ୍କ ମନରେ। ସେ ଆପଣଙ୍କୁ ବହୁତ ଚାହାନ୍ତି, ଆପଣଙ୍କୁ ବହୁତ ଲାଇକ୍ କରନ୍ତି, ଆପଣଙ୍କୁ ବହୁତ ପସନ୍ଦ କରନ୍ତି। କିନ୍ତୁ ସିଏ ତାଙ୍କ ମାଇଣ୍ଡରେ ଏମିତି କିଛି କଥା ଚାଲିଛି ଯେଉଁଥିପାଇଁ ସେ ରୁଡ଼୍ ହେଇଯାଇଛନ୍ତି, ଆପଣଙ୍କ ସହିତ ଭଲରେ କଥା ହେଉନାହାନ୍ତି, ଭଲସେ ବିହେଭ୍ କରୁନାହାନ୍ତି, ଆପଣଙ୍କ ଠାରୁ ଡିଷ୍ଟାନ୍ସ ରହିବାକୁ ଚେଷ୍ଟା କରୁଛନ୍ତି, କିମ୍ବା ଯେତେବେଳେ ବି କଥା ହେଉଛନ୍ତି ସେଇ ଟାଇମ୍କୁ କିଛି ନା କିଛି ଏମିତି କହୁଛନ୍ତି ଯେଉଁଥିପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଆହୁରି ଝଗଡ଼ା ହେଇଯାଉଛି, ଆପଣଙ୍କୁ ଯେମିତି ଆହୁରି କଷ୍ଟ ଲାଗୁଛି, ସେମିତି ସେ ରାଗିକି କିଛି କହିଦେଉଛନ୍ତି। କିନ୍ତୁ ତାଙ୍କ ମନରେ ସେମିତି କିଛି ଚାଲିଛି ଯେଉଁଥିରେ ସେ କ୍ଲାରିଟି ପାଉନାହାନ୍ତି, ସେଥିପାଇଁ ସେ ରାଗିକି କିଛି ନା କିଛି ଆପଣଙ୍କୁ କହିଦେଉଛନ୍ତି। ଦେଖନ୍ତୁ, ଲଭର୍ସ କାର୍ଡ଼ ଆସିଛି। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ସେ ଆପଣଙ୍କୁ ଛାଡ଼ିକି ରହିବାକୁ ଚାହାନ୍ତି ହିଁ ନାହିଁ। ସେ କିଛି ଜିନିଷକୁ ନେଇ ଇଗ୍ନୋର କରୁଛନ୍ତି। ମେ ବି ସେ ନିଜେ ମଧ୍ୟ ଜାଣିଛନ୍ତି, କିନ୍ତୁ କିଛିଟା ଜିନିଷ ସେ ଆକ୍ସେପ୍ଟ କରିପାରୁନାହାନ୍ତି, ଏମିତି କାହିଁକି ହେଇଛି। ଆଉ ସେ ଆପଣଙ୍କୁ ବିଲିଭ୍ କରିବା ଦରକାର, ସେ ଜାଣିଛନ୍ତି, ହେଲେ ମଧ୍ୟ କରିପାରୁନାହାନ୍ତି। ଦେଖନ୍ତୁ, ଏସ୍ ଅଫ୍ କପ୍ସ, ବହୁତ ସେ ଆପଣଙ୍କୁ ଇମୋସନାଲ୍ ଲେଭେଲରେ ସେ ଆପଣଙ୍କୁ ବହୁତ ଚାହାନ୍ତି, କିନ୍ତୁ ଦେଖନ୍ତୁ ତ ବର୍ତ୍ତମାନ ସିଚୁଏସନ୍ରେ ସେ ଜାଣି ହିଁ ପାରୁନାହାନ୍ତି କେଉଁଟା ଠିକ୍, କେଉଁଟା ଭୁଲ, କାହିଁକିନା ବହୁତ ଇଲ୍ୟୁଜନ୍ରେ ଅଛନ୍ତି, ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, କନଫ୍ୟୁଜନ୍ରେ ଅଛନ୍ତି, କ୍ଲାରିଟି କିଛି ନାହିଁ। ବଟ୍ ଡେଫିନେଟଲି ସେ ଆପଣଙ୍କ ସହିତ ପୁଣି ଥରେ କନେକ୍ସନ୍ ଆସିବାକୁ ଚାହୁଁଛନ୍ତି, ରିଟର୍ନ ହେବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫ୍ରେ କିଛି କହିବାକୁ ଚାହୁଁଛନ୍ତି, କିଛି କୋଶ୍ଚିନ୍ ଆନ୍ସର୍ ସେ ଜାଣିବାକୁ ଚାହୁଁଛନ୍ତି, କିଛି ପଚାରିବାକୁ ଚାହୁଁଛନ୍ତି, କିଛି ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଇଗୋ ପାଇଁ ସେ ଆସୁନାହାନ୍ତି। ସେ ଚାହୁଁଛନ୍ତି ଆପଣ ହିଁ ଫାର୍ଷ୍ଟ ଟ୍ରାଏ କରନ୍ତୁ କଥା ହେବା ପାଇଁ, କାହିଁକିନା ତାଙ୍କୁ ଲାଗୁଛି ଯଦି ସେ ଆପଣଙ୍କୁ ଆପ୍ରୋଚ୍ କରିବେ, ସେ ପ୍ରଥମେ ଆପଣଙ୍କୁ ଆସି ମେସେଜ୍ କରିବେ, ତ କିଛି ନା କିଛି ଆପଣ ଏମିତି କହିଦେବେ ଯେଉଁଥିପାଇଁ ସେ ହର୍ଟ ହେବେ, କିମ୍ବା ଆପଣ ଦୁଇ ଜଣଙ୍କ ଭିତରେ ଆହୁରି ଝଗଡ଼ା ବଢ଼ିଯାଇପାରେ। ରାଗରେ କିଛି ଏମିତି କହିଦେଇ ପାରନ୍ତି ଯେଉଁଥିପାଇଁ ଆହୁରି ରିଲେସନରେ ଦୂରତା ଆସିଯାଇପାରେ। ତ ଏଇ ଡର, ଏଇ ଭୟଟି ତାଙ୍କ ମନ ଭିତରେ ଅଛି, କିନ୍ତୁ ସେ ଚାହୁଁଛନ୍ତି ପୁଣି ଥରେ ଆପଣଙ୍କୁ ଚାନ୍ସ ଦେବା ପାଇଁ। କିନ୍ତୁ ତାଙ୍କୁ ଫାର୍ଷ୍ଟ ଏଇଟା ଜାଣିବାର ଅଛି ଯେ ଆପଣ ସେମିତି କାହିଁକି କଲେ, କିମ୍ବା ସେ ଯାହା ବି ଶୁଣିଛନ୍ତି ଆପଣଙ୍କ ବିଷୟରେ, ଯେଉଁଥିପାଇଁ ଡିଷ୍ଟାନ୍ସଟି ଆସିଛି, ସେଇ ଜିନିଷକୁ ଆପଣ କ୍ଲାରିଫାଇ କରନ୍ତୁ, ଭଲ ଭାବରେ ବୁଝାନ୍ତୁ, କୁହନ୍ତୁ ତାଙ୍କୁ, ତାଙ୍କ ଆଗରେ ସବୁ ସତ କଥା କୁହନ୍ତୁ ଆଉ ନିଜ ଭୁଲକୁ ମାନିଯାଆନ୍ତୁ। ଏଇ ଜିନିଷଟି ସେ ଚାହୁଁଛନ୍ତି। କିନ୍ତୁ ସେ ଆପଣଙ୍କୁ ପୁଣି ଥରେ ନିଜ ଲାଇଫ୍ରେ ଚାହୁଁଛନ୍ତି, ରିଟର୍ନ ସେ ହେବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ପୁଣି ଥରେ କନେକ୍ସନ୍ ଆସିବାକୁ ଚାହୁଁଛନ୍ତି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ ଗାଇସ୍। ଆଶା କରୁଛି ଆପଣଙ୍କ ସହିତ ମ୍ୟାଚ୍ ହେଇଥିବ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମୋତେ ଜଣାନ୍ତୁ କେତିକି କ'ଣ ମ୍ୟାଚ୍ ହେଇଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଧନ୍ୟବାଦ।